ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ସାରା ବିଶ୍ୱର ନଜର ରହିଛି ଏହାର ତଦନ୍ତ ଉପରେ। କେଉଁ ପରିସ୍ଥିତିରେ ବୋଇଂ 7878 ବିମାନଟି ଖସି ପଡ଼ିଲା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏସବୁ ଭିତରେ ଦୁର୍ଘଟଣାସ୍ଥଳରେ ଏନ୍ଏସ୍ଜି, ଗୁଜରାଟର ଏଟିଏସ୍ ଅନୁସନ୍ଧାନ କରିଛନ୍ତି। ଆମେରିକା ଏବଂ ବ୍ରିଟେନର ବିଶେଷଜ୍ଞ ମଧ୍ୟ ଏହାର କାରଣ ଖୋଜିବାରେ ଲାଗିବେ। ତେବେ ବିମାନର ଭିଟିଆର୍ ମିଳିଥିବା ବେଳେ ବ୍ଲାକ୍ ବକ୍ସକୁ ଆନାଲିସିସ୍ ଉପରେ ସମସ୍ତଙ୍କର ରହିଛି ନଜର।
କେଉଁ ପରିସ୍ଥିତିରେ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା? ଉଡ଼ାଣର ମାତ୍ର କିଛି ସେକେଣ୍ଡ ଭିତରେ କେମିତି ଖସି ପଡ଼ିଲା ବିମାନ? କ'ଣ ଯାନ୍ତ୍ରିକ ତ୍ରୁଟି ଥିଲା ନା ପରିଚାଳନାଗତ ତ୍ରୁଟି? ଏହାକୁ ନେଇ ଜୋର ଧରିଛି ତଦନ୍ତ। 265 ଜଣଙ୍କର ମୃତ୍ୟୁ ପଛର କାରଣ କ'ଣ? ଏହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସେଠାରେ ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ଏବଂ ନାଗରିକ ଉଡ୍ଡୟନ ମନ୍ତ୍ରାଳୟର ଏକ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରୁଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ଏନ୍ଏସ୍ଜି ଏବଂ ଏଟିଏସ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାସ୍ଥଳରୁ ମିଳିଛି ବ୍ଲାକ୍ ବକ୍ସ। ଏଥିସହିତ ମଧ୍ୟ ମିଳିଛି ଏହି ଭିଟିଆର୍। ସେହିପରି ବିମାନର ଲୋକେଟର ଟ୍ରାନ୍ସମିଟର ମଧ୍ୟ ମିଳିଛି। ତେଣୁ ଶେଷ ମୁହୂର୍ତ୍ତରେ ବିମାନରେ କ'ଣ ଘଟିଲା, ସେ ସବୁକିଛିର ତଥ୍ୟର ବିଶ୍ଳେଷଣ କରାଯିବ।
डीवीआर अंदर का मैक्स का
जी नहीं, वो देखना पड़ेगा कि कौन सा है। मलबे में से निकला है।
मलबे में से निकला है। सर, और क्या क्या निकला है?
ଆଖପାଖରେ କିଛି ବର୍ଡ଼ ଫର୍ଡ଼ ତ ଦେଖାଯାଉନି, ବର୍ଡ଼ ହିଟ୍ ହେଇନି, କିଛି ନାହିଁ, କିଛି ବି ବର୍ଡ଼ସର ନାମ ନିଶାନ ନାହିଁ। ଆଉ ସେମିତି କିଛି ସିଭିୟର ୱେଦର କି କ୍ଲାଉଡ଼ିଂ କି ଡାଉନ୍ ବର୍ଷ୍ଟ ହେଇଗଲା କି ଥଣ୍ଡର ବର୍ଷ୍ଟ କି କାଲବୈଶାଖୀ ହେଇଗଲା ତ ତୁମକୁ ପେଲିଦେଲା ତଳକୁ, ସେମିତି ବି କିଛି ନାହିଁ। ଇଏ ହେଉଛି one of the best aircraft ever, ମାନେ ବନିବାରେ one of the best aircraft. 1, 2, 3ରେ ଗଣିବ ଯଦି ବୋଇଂ 787 ଆସିବ ହିଁ ଆସିବ 1, 2, 3 ଭିତରେ ରାଙ୍କିଙ୍ଗରେ।
ବଡ଼ କଥା ହେଉଛି, ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଇଂ 7878 ଡ୍ରିମ୍ ଲାଇନର ବିମାନକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଜାପାନରୁ ନାଇଜେରିଆ, ବ୍ରିଟେନରୁ ଆମେରିକା ଏକାଧିକ ବାର ବୋଇଂର 787 ବିମାନର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ବିମାନର ଯାନ୍ତ୍ରିକ ତ୍ରୁଟି ରହିଛି ବୋଲି ପୂର୍ବରୁ ଅନେକ ମଧ୍ୟ କହିଛନ୍ତି। ଏବେ ଅହମ୍ମଦାବାଦ ଦୁର୍ଘଟଣା ପରେ ସମାନ ପ୍ରଶ୍ନ ଉଠିବାରେ ଲାଗିଛି। ସେହିପରି ସମାନ ବିମାନରେ ଯାତ୍ରା କରିଥିବା ଜଣେ ବ୍ୟକ୍ତି ଆକାଶ ବାଦଶାଙ୍କର ଏକ ଟ୍ୱିଟ୍ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ବିମାନ କୁଆଡ଼େ ଠିକ୍ ଭାବରେ କାର୍ଯ୍ୟ କରୁନଥିଲା ବୋଲି ସେ କହିଛନ୍ତି।
फ्लाइट टेक ऑफ ओके था, कोई इशू नहीं लगा एज सच। जब मैं बैठा था, बैठने वो इशू नहीं लगा। जब मैंने वीडियो रिकॉर्ड करी, मैंने बाद में देखा तो मुझे थोड़ा सा, मुझे जस्ट मुझे, मैं जिस चीज़ को क्लैरिफाई करना चाहता हूँ, बीइंग ए पैसेंजर मुझे थोड़ा सा लगा कि कुछ मे बी कुछ थोड़ा अनयूजुअल मुझे लगा बाहर फ्लैप्स को देखकर, जो कि वीडियो में एक्सपर्ट्स बता पाएंगे कि वो अनयूजुअल था नहीं था, what ever it is.
Boeing ତାର ଏହି ଡ୍ରିମ୍ ଲାଇନରର ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରୁଥିବା ଅନେକ ହୁଇସିଲ୍ ବ୍ଲୋୟର କହିଥିଲେ। ଭାରତରେ ଏବେ 35ଟି ଏହି ମଡେଲର ବିମାନ ଚଳାଚଳ କରୁଛି। ଦେଶରେ ବୋଇଂ 787 ଡ୍ରିମ୍ ଲାଇନର ଉଡ଼ାଣ ବନ୍ଦ କରିବା ଲାଗି ଚିନ୍ତା ମଧ୍ୟ କରାଗଲାଣି। ପାୱାର ଫେଲିଓର ଯୋଗୁଁ ବିମାନର ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିମାନ ଉଡ଼ାଣ ପରେ କାହିଁକି ଏହାର ହ୍ୱିଲ୍ ବନ୍ଦ ହୋଇନଥିଲା, ତାହାକୁ ନେଇ ଉଠିଛି ପ୍ରଶ୍ନ, ଯାହାକି ବୋଇଂର ଯାନ୍ତ୍ରିକ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦୁଇଟା ଯାକ ରିକଭରି ହେଇସାରିବଣି ମୁଁ ଭାବୁଛି। ଗୋଟେ କକପିଟ୍ ଭଏସ୍ ରେକର୍ଡର, ଗୋଟେ ଡିଜିଟାଲ ଫ୍ଲାଇଟ୍ ଡେଟା ରେକର୍ଡର, ଏ ଦୁଇଟାକ ରିକଭରି ହେଇଯାଉ। ଆପଣଙ୍କୁ ମାଇକ୍ରୋ ସେକେଣ୍ଡର ଡେଟା ମିଳିବ, ମାଇକ୍ରୋ ସେକେଣ୍ଡସ୍। ଆପଣମାନେ ଖାଲି 0.1 ସେକେଣ୍ଡ ନୁହଁ, 0.0001 ସେକେଣ୍ଡର ବି ଡେଟା ଆପଣଙ୍କୁ ମିଳିବ। ତ ଏଥିରୁ ଫ୍ୟାକ୍ଟ କେଉଁଠି ଲୁଚି ପାରିବନି, ଫ୍ୟାକ୍ଟ 100% ବାହାରିବ।
ବିମାନ ଦୁର୍ଘଟଣା ପଛରେ ଅଛି କି ଆନ୍ତର୍ଘାତିକ କାର୍ଯ୍ୟକଳାପ, ଏ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ସେ ନେଇ କିଛି ସଠିକ୍ ଇଙ୍ଗିତ ମିଳିନାହିଁ। ଯାଞ୍ଚ ପାଇଁ ବ୍ରିଟେନ ଏବଂ ଆମେରିକାରୁ ଟିମ୍ ଆସୁଛନ୍ତି। ଦୁର୍ଘଟଣାର କାରଣ ଖୋଜିବା ପାଇଁ ଅଧିକ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯିବ। Bureau report, news 7।